ଲମ୍ବୋଦର, ଆସ ଆସ, କର ମୋ ସମ୍ମୁଖ ସମର। ମାୟାବୀ କାପୁରୁଷ ନାରୀ ଚୋର, ଲୁଚି ରହିଛୁ ସମର ପ୍ରାଙ୍ଗଣେ, ଲଜ୍ଜା ନାହିଁ ମୁଖ ତୋର।
ଶାନ୍ତ ହୁଅ ମୂର୍ଖ ମାନବ। ଧରେ ତ୍ରିପୁରକୁ ଯାଇ ଦଶାନନର ଶକ୍ତି ଅଛି କି? ଅଛି କି ଶକ୍ତି କରିବାକୁ ସମର? ପ୍ରସ୍ତୁତ ହୋଇଯାକୁ।
ମୁଁ ସଦା ସର୍ବଦା ହୋଇଛି ପ୍ରସ୍ତୁତ। ଲମ୍ପଟ ନାରୀ ଚୋର, ଏଠି ତୋର ବୀରତ୍ୱର ପ୍ରକାଶ।
ବେଶ, ତେବେ ସମର ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏପରି ଶର ବାଣ ଗୋଟିକ ପରେ ଗୋଟିଏ, ସିଏ ଆସୁଛି କେଉଁଠୁ?
କୁହ କୁହ ସଖା, କଣ ହେଲା ଯୁଦ୍ଧର ଖବର?
ଲଙ୍କପତି, ବାରମ୍ବାର ତୀକ୍ଷ୍ଣ ଶର କରିଲି ପ୍ରହାର, ହେଲେ ଦଶାନନର ଗୋଟିକ ପରେ ଗୋଟିଏ ମୁଣ୍ଡ ଆସୁଛି କେଉଁଠୁ ନ ପାରିବି ଜାଣି। କୁହ ସଖା, ତାର ଭେଦ ରହସ୍ୟ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ସଖା, ହନୁମାନ ଦ୍ୱାରା ଆଣିଥିବା ସେହି ଦିବ୍ୟ ଶରକୁ ତାର ହୃଦୟକୁ କର ଯେ ସନ୍ଧାନ। ତାର ହୃଦୟ ଅଛି ଅମୃତ କଳସ, ସେହି ସ୍ଥାନରେ କରିଲେ ସନ୍ଧାନ, ନିଶ୍ଚୟ ମରିବ ସେ ଦୈତ୍ୟ ଲଙ୍କପତି।
ଯାଅ ବାବୁ, ଶୀଘ୍ର ନେଇ ଆସ ସେ ବ୍ରହ୍ମାସ୍ତ୍ର।
ରେ ଜଟାଧାରୀ, କାହିଁ ଲୁଚିଗଲୁ? ଅଛି ଯଦି ଶକ୍ତି ତୋର ଦେହେ, ସମ୍ମୁଖ ସମର ପାଇଁ ହୁଅନ୍ତୁ ପ୍ରସ୍ତୁତ।
ରେ ଚୋର, କାହିଁ ଲୁଚି ଯାଉଅଛୁ ବାରମ୍ବାର? ଏବେ ତୋର ମୃତ୍ୟୁ ହେବ ନିଶ୍ଚିତ।
ହର ହର ମହାଦେବ।
କାହିଁ ଏଯାବତ ନ ଫେରିଲ ହନୁ?
ସଖା, ଏଇ ଦେଖ ସଖା, ଆସୁଛନ୍ତି ବାତସୁତ ବୀର ହନୁମାନ।
ପ୍ରଭୁ, ନିଅନ୍ତୁ ଏଇ ଦିବ୍ୟାସ୍ତ୍ର ଅସ୍ତ୍ର। ଏହି ଅସ୍ତ୍ରରେ ରାବଣ ହୋଇବ ନିହତ। ନିଅନ୍ତୁ ପ୍ରଭୁ।
ରେ ପାପିଷ୍ଠ, ଆଉ ରକ୍ଷା ନାହିଁ ତୋର। ଏବେ ତୁଇ ନିଶ୍ଚୟ ଯିବୁ ସ୍ୱର୍ଗପୁର। ଏବେ ତୋ ଇଷ୍ଟ କୁସୁମର।
ଆସ ଆସ ଜଟାଧାରୀ, ଦେଖି।
ଦେଖ ଏହି ଅସ୍ତ୍ରକୁ, ଚିହ୍ନି ପାରୁଛ ତ? ଚିହ୍ନି ପାରୁଛ ଏ ଦିବ୍ୟାସ୍ତ୍ରକୁ? ଏହା ତୋର ମରଣର ଅସ୍ତ୍ର। ଏବେ ଯମପୁର ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତୁମେ ଆସିଛ ରାମ? ତେବେ ସମର ପାଇଁ ମୁଁ ବି ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଶ୍ରୀରାମ, ଶର ରୂପେ ବଦ୍ଧ କର ମତେ ଶ୍ରୀରାମ। ନ ଜାଣି ନ ଶୁଣି ଭଗ୍ନୀ ଶୃଗାଳକା କଥା ମାନି ଆଜି କୁଳକୁ ଧ୍ୱଂସ କଲି। କ୍ଷମା କର ଶ୍ରୀରାମ। ଏ ବ୍ରହ୍ମାସ୍ତ୍ରକୁ ବକ୍ଷସ୍ଥଳୁ କାଢି ନିଅ ପ୍ରଭୁ।
କ୍ଷମା, କ୍ଷମା କର ଭ୍ରାତା, କ୍ଷମା କର, କରନ୍ତୁ ମାର୍ଜନ।
ଶ୍ରୀରାମ।